କରିବାକୁ ଯାଉଛି ଇରାକରେ ବଡ଼ କାଣ୍ଡ କରିବାକୁ ଯାଉଛି ଇରାନ। ଇରାକର ବାଗଦାଦରେ ଥିବା ଆମେରିକୀୟ ଦୂତାବାସ ଏକ ଜରୁରୀକାଳୀନ ସୁରକ୍ଷା ସତର୍କତା ଜାରି କରାଯାଇଛି। ଦୂତାବାସ ଚେତାବନୀ ଦେଇଛି ଯେ ଆଗାମୀ 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ବାଗଦାଦ ସହରର କେନ୍ଦ୍ରାଞ୍ଚଳରେ ଇରାନ ସମର୍ଥିତ ସଶସ୍ତ୍ର ଗୋଷ୍ଠୀମାନେ ବଡ଼ ଧରଣର ଆକ୍ରମଣ କରିପାରନ୍ତି। ଟାର୍ଗେଟରେ ଅଛି ଇରାକରେ ଥିବା ଆମେରିକୀୟ ନାଗରିକ ଏବଂ ଆମେରିକୀୟ ନାଗରିକ କୂଟନୈତିକ କେନ୍ଦ୍ର, ବ୍ୟବସାୟିକ ପ୍ରତିଷ୍ଠାନ, ବିଶ୍ୱବିଦ୍ୟାଳୟ, ବିମାନ ବନ୍ଦର ଏବଂ ସାଧାରଣ ନାଗରିକ ଅଞ୍ଚଳ, ଏହି ଉପରେ ଆକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ଥିବା କୁହାଯାଇଛି। ବଗଦାଦରେ ଥିବା ସମସ୍ତ ଆମେରିକୀୟ ନାଗରିକଙ୍କୁ ତୁରନ୍ତ ଇରାକ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଇରାକର ଆକାଶପଥ ବନ୍ଦ ରହିଥିବାରୁ ବିମାନ ଚଳାଚଳ ସ୍ଥଗିତ ଅଛି। ତେଣୁ ନାଗରିକମାନଙ୍କୁ ସ୍ଥଳପଥରେ ଜର୍ଡନ, କୁଏତ, ସାଉଦି ଆରବ କିମ୍ବା ତୁର୍କୀ ଦେଇ ଯିବାକୁ କୁହାଯାଇଛି। ତେବେ ୟୁଏସ୍ ନାଗରିକଙ୍କୁ ଅପହରଣ ଆଶଙ୍କା ବଢ଼ିଛି। ଏ ମଧ୍ୟରେ ଆତଙ୍କବାଦୀ ଗୋଷ୍ଠୀମାନେ ନକଲି ପରିଚୟ ପତ୍ର ଦେଖାଇ ସରକାରୀ ଅଧିକାରୀ ସାଜି ନାଗରିକମାନଙ୍କୁ ଅପହରଣ କରିବାର ଭୟ ରହିଛି। ଏବଂ ବର୍ତ୍ତମାନ ଜଣେ ଆମେରିକୀୟ ସାମ୍ବାଦିକା ସେଲି କିଟଲସନଙ୍କ ଅପହରଣ ହୋଇଛି ଏବଂ ଏହାପରେ ସତର୍କତା ଅଧିକ କଡ଼ାକଡ଼ି କରାଯାଇଛି। ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନର ଜବାବରେ ଇରାନ ସମଗ୍ର ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସ୍ୱାର୍ଥ ଏବଂ ସାମରିକ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଆମେରିକାର ଚେତାବନୀ ପରେ ଇରାନର ଭୟଙ୍କର ଷ୍ଟ୍ରାଟେଜି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଇରାନକୁ ଭୟଙ୍କର ଭାବରେ ବୋମାମାଡ଼ କରି ଧ୍ୱଂସ କରିବାକୁ ଚେତାବନୀ ଦେଇଛନ୍ତି। ଏହାର ପ୍ରତିକ୍ରିୟାରେ ଇରାନ ସେନା ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଭୟଙ୍କର ଆକ୍ରମଣ କରିବାର ପ୍ରତିଜ୍ଞା ମଧ୍ୟ ନେଇଛି। ତେବେ ଆମେରିକୀୟ ସାମ୍ବାଦିକଙ୍କ ଅପହରଣ ଏବଂ ଗିରଫଦାରୀ ପରେ ଉତ୍ତେଜନା ବଢ଼ିଛି। ନିକଟରେ ଆମେରିକୀୟ ସାମ୍ବାଦିକା ସେଲି କିଟଲସନଙ୍କୁ ବଗଦାଦରୁ ଅପହରଣ କରାଯାଇଥିଲା। ଏ ଘଟଣାରେ ସମ୍ପୃକ୍ତ ଥିବା ଇରାନ ସମର୍ଥିତ ଗୋଷ୍ଠୀ କାତେବ ହିଜବୁଲ୍ଲାର ଜଣେ ସଦସ୍ୟଙ୍କୁ ଇରାକ ସେନା ଗିରଫ କରିଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଆମେରିକା ଏୟାର ଷ୍ଟ୍ରାଇକ୍ରେ ଇରାନ ସମର୍ଥିତ ପିଏମ୍ଏ।